ଦେଖିପାରୁଥିବେ, ତିରୁପତି ବାବାଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସାମ୍ନାଟା। ଏଇଟା ତ ବହୁତ, ବର୍ତ୍ତମାନ 3ଟା 3:30 ହେଲାଣି, ଫେର ବି ଖରା ବହୁତ ହେଇଛି। ମନ୍ଦିର ଏଇଟା ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ। ତିରୁପତିର ଲଡ଼ୁ ଫେମସ୍ ଯେହେତୁ ଲଡ଼ୁ ବାସ୍ନା ପୁରା ଆସୁଥିବ। ଏଇଟା ଦେଖିପାରୁଥିବେ ସୁନାର ମନ୍ଦିର, ମାନେ ସୁନାର ସେ ଯେଉଁ ଛୁଳିଟା ତାଙ୍କର, ସେଇଟା ପୁରା ସୁନା। ଆଉ ଠାକୁରଙ୍କର ମୂର୍ତ୍ତିଟା ବି ସୁନା। ଦେଖିପାରୁଥିବେ, ସବୁଠୁ ଆମର କହନ୍ତି ଧନୀ ମନ୍ଦିର, ଯେଉଁଟାକି ଆଜି ମୋ ଭାଗ୍ୟରେ ଥିଲା, ମୁଁ ଆସିଛି ଦେଖିବା ପାଇଁ। ଆପଣମାନଙ୍କୁ ବି ବ୍ଲଗ୍ ମାଧ୍ୟମରେ ମୁଁ ଦେଖାଉଛି, ଆପଣମାନେ ଦେଖିବେ, ଖୁସି ହେବେ। ଆଉ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବର କରିବେ, ଲାଇକ୍ କରିବେ। ଦେଖିପାରୁଥିବେ, ଆଗକୁ ପୋଖରୀ କୁହନ୍ତି, ଗଢ଼ିଆ କୁହନ୍ତି, ସେଠି ଅଛି। ସେଠି ବି ଗଲେ ତୁମକୁ ଦେଖେଇବି। ମନ୍ଦିରରେ ନନା ପୂଜା କରନ୍ତି, କିନ୍ତୁ ତିରୁପତି ମନ୍ଦିରରେ ଆପଣ ନିଜେ ପୂଜା କରିବେ। ଦେଖିପାରୁଥିବେ, ଆଳତି, ଧୂପ, କର୍ପୂର ଯାହା ବି ଜଳେଇବେ ଆପଣ ନିଜେ ଜଳେଇବେ। ଏଠି ସମସ୍ତେ ଦେଖ, ଠାକୁରଙ୍କୁ ଧୂପ ଦେଉଛନ୍ତି, ଆଳତି କରୁଛନ୍ତି। ଦେଖିପାରୁଥିବେ କେତେ ସାରା ଭକ୍ତ ମାନେ। ଦେଖିପାରୁଥିବେ, ଏଇଟା ତ ଗୋଟେ କଦଳୀ ଗଛ କୁହନ୍ତି, ମୁଁ ଶୁଣିଛି ଏଇ ଟାଇପ୍ର ପୁରା ଏଇ କଦଳୀ ପତ୍ର, କିନ୍ତୁ ତାର କ'ଣ ଏଇଟା କଦଳୀ ମୁଁ ତ ଜାଣିପାରୁନି। ଆପଣମାନେ ନିହାତି ମୋତେ ଜଣେଇବେ କମେଣ୍ଟ ଦ୍ୱାରା। ଦେଖିପାରୁଥିବେ, ବହୁତ ସୁନ୍ଦର ତାର ହେଇଛି ଫୁଲ ନା ଫଳ, ଫୁଲ ବୋଧେ ସେଇଟା, ତାର ଫଳ ହେଇନାହିଁ, ହବ।
ଫଳ ତା ଭିତରେ।
ଭିତରେ ଫୁଲ ହେଇଛି।
ଆଉ ଏଇଟା?
ଆଉ ଏଇଟା ଗୋଟେ କି ଗଛ ଏଇ ଦେଖିପାରୁଥିବେ। ଏଇଟା ତ ଗୁଆ ଗଛ ବୋଲି ମୁଁ ଭାବେ, କିନ୍ତୁ ଏଇଟା କି ଗଛ ଦେଖିପାରୁଥିବେ। କି ଗଛ ଲୋ ମା ଏଇଟା, ତୁ ଜାଣିଛୁ କି?
ମୁଁ ଜାଣିନି। ଫଳ ଗୁଡ଼ା ଜୁମ୍ କରିନି, କେମିତି ହେଇଛି।
ପୁରା ଜୁମ୍ କରିନା, ଫାଟିଯିବ। ଦେଖିପାରୁଥିବେ, ଏଇଟା ତା ପତ୍ର।
ଖଜୁର କୋଳି ପତ୍ର ପୁଣି ହେଇଛି।
ବାପିଙ୍କ ହାତରେ ଯେଉଁ ଜିନିଷଟା ଦେଖୁଛନ୍ତି, ସେଇଟା ବହୁତ ସ୍ପେଶାଲ ଜିନିଷ ଆଉ ବହୁତ ଦିନର ଇଚ୍ଛା ଆଜି ମୋର ପୂରଣ ହେଇଛି। ଆଉ ଘରକୁ ଗଲେ ସେଇଟା ଆପଣମାନଙ୍କୁ ମୁଁ ଖୋଲିକି ଦେଖେଇମି। ଚାଲନ୍ତୁ।
శ్రీవారి ఆలయం ఎదురుగా ఉన్న ప్రసార కేంద్రం వద్దకు వచ్చి అలేఖ్య దీన్ని కలుసుకోవాల్సిందిగా కోరుచున్నాము. నరసింహ గారు, లక్ష్మీదేవి గారు, ఊరు ఆత్మకూరు, తమ రెస్ట్ శ్రీవారి ఆలయం.
କଥା ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏଇ ଗଡ଼ିଆରେ କେବଳ ଗାଧେଇ ହେବ, କିନ୍ତୁ ସାବୁନ କି ସାମ୍ପୁ ୟୁଜ୍ କରିହେବନି, କାହିଁକି ନା ଏ ପାଣିଟା କୁଆଡ଼େ ବି ଯାଉନାହିଁ ନା, ପାଣି ଖରାପ ହେଇଯିବ। ହଁ ନା, ଫଟୋ ଉଠେଇ ତ ମନା କରୁଛନ୍ତି, ତାହେଲେ ମୁଁ ଜଲ୍ଦି ଜଲ୍ଦି ଫଟୋଟା ଉଠେଇଦିଏ। ଗାଧେଇ ପାଧେଇ ହେଇଗଲୁ ରେଡ଼ି, ଏବେ ଚାଲ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ କରିକିରି, ପ୍ରସାଦ ସେବନ କରିକିରି ତାପରେ ଘରକୁ ଆକ୍ରମଣ କରିବା। ଆଉ ବାବା, ହାଇ କରିଦେ। କେତେ ମଜା ନେଲୁ ପାଣିର କହିଲୁ? ମୋ ପୁଅ ଖାସ୍ କରି ଗଡ଼ିଆରେ ଗାଧେଇବ ବୋଲି କାନ୍ଦି କାନ୍ଦିକିରି ଆସିଥିଲା, ମନ ଇଚ୍ଛା ଗାଧେଇଲା, କାହିଁକିନା ସେଠି ତ ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି, ଆଉ ତେଣୁକରି ଭିଡ଼ିଓ କରି ହେଲାନି। ଏ ହିରୋଇନ୍ ତ କହୁଛି, ମୁଁ ପାଣିରେ ଉଠିକି ଯିମିନି, ତମେ ପଳ ଠାକୁର ଦର୍ଶନ କରିବା ପାଇଁ, ମୁଁ ଗାଧଉଥାଏ ସେଇଭଳିଆ, ତମେ ଆସିଲେ ମୋତେ ଡାକିବ, ମୁଁ ଉଠିକି ଯିମି। ଆଉ ଏଇ ହିରୋଇନ୍, ଏ ଚଷମାଟା ନେଲୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତୋ ମୁହଁକୁ ବି ବଢ଼ିଆ ଲାଗୁଛି ହେଲା। ଆଉ ଟାକଲା, ତମ ଚଷମା କାଇଁ?
ମୋ ଚଷମା ହିରୋଇନ ବ୍ୟାଗ୍ ଅଛି।
ଦେଖିପାରୁଥିବେ, ଆମ ବାବୁ ଟାକଲା ହେଇଯାଇଛନ୍ତି।
ଟାକଲା କଲେ ନିଶ ବି ଉଡ଼େଇ ଦେଲେ।
ବିଚରା ନିଶ ରଖିବା ତାର ବହୁତ ସଉକ, ଦେଖିଲା ବେଳକୁ କ'ଣ କରିବ, ଠାକୁର ପାଖକୁ ଆସିଛି ଯେତେବେଳେ ଦେଇଦେଲା ଠାକୁରଙ୍କୁ।
ଚାଲ ଚାଲ।
ଆଉ କାହିଁକି ନା ଏଠି ଯିଏ ବି ଆସୁଛନ୍ତି, ମାନସିକ ଥାଉ କି ନଥାଉ, ଚୁଟି ଦେଲେ, ଚୁଟି ପକେଇଲେ ଭଲ। ସେଥିପାଇଁ ସମସ୍ତେ ଏଠି ଚୁଟି ଦାନ କରନ୍ତି ଠାକୁରଙ୍କୁ। ତିରୁପତିଙ୍କର ତ ବହୁତ କାହାଣୀ ଅଛି, କିନ୍ତୁ ଏତେ ସବୁ କାହାଣୀ ତ ଆଉ ବ୍ଲଗ୍ ମାଧ୍ୟମରେ କହିହେବନି। ଖାଲି ମୁଁ ଏତିକି ଅନୁରୋଧ କରିମି ଯେ ଆପଣମାନେ ନିହାତି ଥରେ ଆସନ୍ତୁ ତିରୁପତି ଦର୍ଶନ କରିବା ପାଇଁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଠାକୁର ଦେଖିବାକୁ କାହାକୁ ବା ଭଲ ନ ଲାଗେ? କିନ୍ତୁ ପ୍ଲିଜ୍ ଆପଣମାନେ ନିହାତି ଥରେ ଆସିକି ବୁଲିକି ଯାଆନ୍ତୁ, ଜାଣିବେ ଏଠିକାର ମଜା କେତେ ଆଉ ଠାକୁରଙ୍କୁ ଦେଖିଲେ କେତେ ଆନନ୍ଦ ଲାଗିବ। ଠିକ୍ ଅଛି, ମୁଁ ରଖୁଛି, ଏବେ ଯାଇକି ଡାଇରେକ୍ଟ ଘରେ ଦେଖାହବ।